ରକ୍ତଦାନ ଶିବିର ଓ ବୃକ୍ଷରୋପଣ କରି ସୁସମାଜ ଗଢ଼ିବା ଲକ୍ଷ୍ୟରେ ନବଦମ୍ପତି। ନବଦମ୍ପତିକୁ ଘାରିଛି ସମାଜ ଚିନ୍ତା। କେତେବେଳେ କିଏ ନାଚ ଗୀତ ଦେଖାଇ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଆମେ ଦେଖୁଛୁ, କିନ୍ତୁ ଆଜି ଏଭଳି ଏକ ନବଦମ୍ପତିକୁ ଦେଖିଲୁ, ଯିଏକି ସମାଜର ମଙ୍ଗଳ ଓ ସୁସ୍ଥ ସମାଜ ଗଢ଼ିବା ପାଇଁ ନିଜ ପ୍ରଥମ ସଦଖିଆରେ ରକ୍ତଦାନ ଶିବିର କରିବା ସହ ସ୍କୁଲ ପରିସରରେ ଗଛ ଲଗାଇ ସମସ୍ତଙ୍କ ଆଶୀର୍ବାଦର ପ୍ରିୟଭାଜନ ହୋଇପାରିଛନ୍ତି। ଏହି କାର୍ଯ୍ୟକ୍ରମଟି ବସ୍ତା ବ୍ଲକ ଅନ୍ତର୍ଗତ ନାବ୍ରାଠାରେ ଅନ୍ନପୂର୍ଣ୍ଣା ଇଞ୍ଜିନିୟରିଂ ୱାର୍କସପ୍ ଓ ଶ୍ରେଷ୍ଠ ସମାଜସେବୀ ସଂଗଠନ ତଥା ସୁରେନ୍ଦ୍ରନାଥ ଜେନା ସ୍ମୃତି କମିଟି ମିଳିତ ସହଯୋଗରେ ଆଦର୍ଶ ଦମ୍ପତି ସମାଜସେବୀ ଜୀବନ କର ଓ ପୂଜା କରଙ୍କ ପ୍ରଥମ ସଦଖିଆ ଉପଲକ୍ଷେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ବସ୍ତା ଏସ୍ଡିପିଓ ଶ୍ରୀ ମାନସ କୁମାର ଦେव ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ପ୍ରକୃତି ବନ୍ଧୁ ସମାଜସେବୀ ସୁମନ୍ତ କୁମାର ଜେନା, ବରେଣ୍ୟ ଅତିଥି ଭାବେ ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଳ କୁମାର ଚକ୍ରବର୍ତ୍ତୀ, ବିଶିଷ୍ଟ ଅତିଥି ଭାବେ ପିଞ୍ଛାବଣିଆ ଗୁରୁକୁଳ ଆଶ୍ରମର ସଞ୍ଚାଳକ ଆଚାର୍ଯ୍ୟ ବିଜୟଜୀ ଅନ୍ତର୍ଯାମୀ ମହାପାତ୍ର ଯୋଗଦାନ କରି ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହ ଶମ୍ଭୁନାଥ ଉଚ୍ଚ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ। ଏହି ଶିବିରକୁ ମୋଟ 41 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଦମ୍ପତିଙ୍କ ଏତାଦୃଶ ମହାନ ସାମାଜିକ ସେବା କାର୍ଯ୍ୟକୁ ଅତିଥିଗଣ ଓ ସ୍ଥାନୀୟ ବାସିନ୍ଦା ଭୂୟସୀ ପ୍ରଶଂସା କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଗାଁ ନ୍ୟୁଜ୍।
ନା, ଆକ୍ଚୁଆଲି ଏଟା ଯେଉଁ ମହତ୍ଵ ଉଦ୍ଦେଶ୍ୟରେ କରାଯାଇଛି, ବର୍ତ୍ତମାନ ଗୋଟେ ରକ୍ତ ଦେବା ଏବଂ ଗଛ ଲଗେଇବା, ଇଏ ଗୋଟେ ବହୁତ ମହାନ କାମ। ଜୀବନ ବାବୁ ଯେଉଁ ଶ୍ରେଷ୍ଠ ସଂଗଠନ ତରଫରୁ ଏସବୁ ଏ ଜିନିଷ କରିଛନ୍ତି, ତାଙ୍କର ଯେଉଁ ଆଗାମୀ ପିଲାଟିଏ ଜନ୍ମ ହେବାର ଅଛି, ତା ପାଇଁ ସମସ୍ତ ପ୍ରକାର ସମସ୍ତ ଲୋକଙ୍କର ସେ ପୂର୍ବରୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ଆ ଦ୍ୱାରା ସବୁ ଲୋକଙ୍କର ଆଶୀର୍ବାଦ ସହିତ ଭଗବାନଙ୍କର ଆଶୀର୍ବାଦ ତାଙ୍କ ଉପରେ ନିଶ୍ଚିତ ଭାବରେ ରହିବ। ସେ ପିଲା ଗୋଟେ ବହୁତ ମହତ୍ଵ ପିଲା ହେଇକି ଇଏ ସଂସାରରେ ରହିବ, ମୋର ଏ ବିଶ୍ୱାସ ରହୁଛି। କାରଣ ତାଙ୍କର ଯେଉଁ କାର୍ଯ୍ୟକ୍ରମ କରିବାରେ ଯେଉଁ ମହତ୍ଵ ଉଦ୍ଦେଶ୍ୟ ଯାହା ପଛରେ ଅଛି, ଯେଉଁ ଚେତନା ଭାବନା, ସେ ନିଶ୍ଚିତ ଭାବରେ ମହତ୍ଵ। ତେଣୁ ତାଙ୍କର ଯାହା ହେବ ଆଗକୁ ସବୁ ଭଲ ହେବ।
ଆଉ ନାଁଟା କୁହନ୍ତୁ।
ମୋ ନାଁ ପୂଜା କର।
ହଁ, ଆଜି ଯେଉଁ ଆପଣଙ୍କର ଯେଉଁ ସାଧଖିଆ ହେଉଛି ଏଠି, ଆଉ ଆଜି ରକ୍ତଦାନ ଶିବିର ଆୟୋଜନ କଲେ, କାହିଁକି ଏଭଳି ଇଚ୍ଛା ହେଲା?
ଆଜିକି ଆମ ବାହାଘର 2 ବର୍ଷ ପୁରିଲା ଆଉ ଏଇଟା ଆମର ପ୍ରଥମ ସାଧଖିଆ। ଆଉ ଆମେ ସ୍ୱାମୀ ମୁଁ କି ମାନେ ନିଷ୍ପତ୍ତି ନେଲୁ କି ରକ୍ତଦାନ ଶିବିର କରିବା ବୋଲି, କାହିଁକିନା ରକ୍ତଦାନ ଏକ ମହତ୍ଵ ଦାନ। ଆମେ ଚାହୁଁଛୁ କି ଆମ ବେବି ଆସିଲେ ବି ସେ ବି ଏମିତି ମହତ୍ଵ ଭଲ କାମ କରିବ ବୋଲି, ସେଇ ପାଇଁ ଆମେ ଏମିତି ନିଷ୍ପତ୍ତି ନେଇଛୁ।
ଜୀବନ କୃଷ୍ଣ କର।
ମହତ କାମ କରିବାକୁ ଯାଉଛନ୍ତି, ଯେହେତୁ ଆପଣ ପିଲା ଜନ୍ମ ହେବା ପାଇଁ ଗୋଟେ ଆଶୀର୍ବାଦ ମାଗୁଛନ୍ତି ଲୋକଙ୍କ ପାଖରୁ ରକ୍ତଦାନ ଶିବିର କରି।
ନାଇଁ, ଦେଖନ୍ତୁ, ରକ୍ତଦାନ ଶିବିର ଏଇଟା ନୂଆ ନୁହେଁ। ଆମେ ଶ୍ରେଷ୍ଠ ସ୍ୱେଚ୍ଛାସେବୀ ସଂଗଠନ ମାଧ୍ୟମରେ ଆମେ ପ୍ରତ୍ୟେକ ବର୍ଷ କରିଥାଉ। ଯେଉଁ କିଛି ଗୋଟେ ଭଲ କାମ କରିବା ପାଇଁ ଗୋଟେ ଯେଉଁ ବାହାନା ଦରକାର, ବାସ୍ ସାଧକିଆ ଥିଲା, ମୁଁ ସେଇ ଅବସରରେ ଇଏ କଲି। ଆଉ ଦ୍ୱିତୀୟ କଥା, ଅନ୍ନପୂର୍ଣ୍ଣା ଇଞ୍ଜିନିୟରିଂ ଆଉ ମୋର ବନ୍ଧୁ ଯେଉଁମାନେ ବି ଅଛନ୍ତି, ସାର୍ମାନେ, ଅତିଥିମାନେ ଆସିଲେ, ମୁଁ ବହୁତ ଖୁସି। ଆଉ ମୁଁ ଆଶା କରୁଛି ସେମାନଙ୍କ ଆଶୀର୍ବାଦ ଆମ ଉପରେ ଥିବ ଏମିତି ଏବଂ ଆମେ ଆଗକୁ ଆଗକୁ ଏମିତି ଭଲ କାମ କରିଚାଲିଥିବୁ।
ପିଲାଙ୍କ ପାଇଁ କ'ଣ ଆଶୀର୍ବାଦ?
ଦେଖନ୍ତୁ, ସିଏ ତ କିଏ ହେବ, ପୁଅ ହଉ ଝିଅ ହଉ, ମୋର ସେଥିରେ କିଛି ଆଶା ନାହିଁ। ଯିଏ ବି ହଉ, ଭଲରେ ହଉ, ସୁସ୍ଥ ସହି ହଉ, ସିଏ ବି ମୋ ଭଳି କିଛି ଜନସେବା କରିବାରେ ଲକ୍ଷ୍ୟ ରଖୁ, ଏହା ହିଁ ମୋର କାମନା।